ସୁବର୍ଣ୍ଣପୁର ବନ ବିଭାଗ ପକ୍ଷରୁ ଆଜି ବିପୁଳ ପରିମାଣରେ କାଠ ସାମଗ୍ରୀ, ଆସବାବପତ୍ର ସହିତ ମୂଲ୍ୟବାନ କାଠ ଜବତ କରାଯାଇଛି। ଏହି ଚଢ଼ାଉରେ ବଲାଙ୍ଗୀର ବନଖଣ୍ଡର କର୍ମଚାରୀମାନେ ବି ସାମିଲ ହୋଇଥିଲେ। ଜିଲ୍ଲାର ବିନକାଠାରେ ଜଣେ କାଠ ବ୍ୟବସାୟୀ କାଠ ତିଆରି ଆସବାବପତ୍ର ବେଆଇନ ଭାବେ ବ୍ୟବସାୟ କରୁଥିବା ବନ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲା ବନ ଅଧିକାରୀଙ୍କ ନିର୍ଦ୍ଦେଶରେ ଏସିଏଫ୍ ପ୍ରଫୁଲ୍ଲ କୁମାର ଦେହୁରୀଙ୍କ ନେତୃତ୍ୱରେ ଏକ ବନ କର୍ମଚାରୀ ଦଳ ବିନିକାର ସଞ୍ଜୟ କୁମାର ସାହୁଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଏ ଘଟଣାରେ କାଠ ବ୍ୟବସାୟୀ ସଞ୍ଜୟଙ୍କ ସହିତ ଅନ୍ୟ ଚାରିଜଣ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରି ପଚରାଉଚରା କରୁଛି। ତେବେ ନୂଆ ଭାବେ ତିଆରି ହୋଇଥିବା କାଠ ସାମଗ୍ରୀ ଜବତ କରିବା ସହିତ କାଠ ରଖାଯାଉଥିବା ଗୋଦାମ ଉପରେ ବି ଚଢ଼ାଉ କରିଥିଲେ। ତେବେ ଗୋଦାମ ଘରୁ ବି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରାଯାଇଛି। ଏତେ ପରିମାଣରେ କାଠ ବ୍ୟବସାୟ ହେଉଥିଲେ ହେଁ ବନ ବିଭାଗ ଏତେ ଦିନ ଯାଏଁ କିପରି ନୀରବରେ ରହିଥିଲା, ତାହା ଏବେ ଜନସାଧାରଣଙ୍କ ଭିତରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ବନ କର୍ମଚାରୀମାନେ ସଞ୍ଜୟଙ୍କ ଘରୁ ଓ ଗୋଦାମରୁ ସମସ୍ତ କାଠ ଜବତ କରିବା ସହିତ ବେଆଇନ କାଠ କାରବାର ଅଭିଯୋଗରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଏହି ଚଢ଼ାଉରେ ଏସିଏଫ୍ଙ୍କ ସମେତ ଦୁଇ ଜଣ ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡମାନେ ସାମିଲ ହୋଇଥିଲେ। ବନ ବିଭାଗର ଏହି ସଫଳତା ନିଶ୍ଚିତ ଭାବେ ବେଆଇନ କାଠ ବ୍ୟବସାୟ ଉପରେ ଅଙ୍କୁଶ ହେବ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ଆମର ଡିଏଫଓ ସାର୍ଙ୍କ ଇନଷ୍ଟ୍ରକ୍ସନରେ ଆଜି ଦୁଇ ଖଣ୍ଡ ବନଖଣ୍ଡ, ଯେଉଁଟାକି ଆମର ବଲାଙ୍ଗୀର ଫରେଷ୍ଟ ଡିଭିଜନ ଆଉ ସୁବର୍ଣ୍ଣପୁର ଫରେଷ୍ଟ ଡିଭିଜନ ମିଳିତ ସହଯୋଗରେ ଆଜି ଗୋଟେ ଜଏଣ୍ଟ ରେଡ଼୍ କରାହେଇଛି ଆମର ବିନକାରେ। ସେଥିରେ ଯେଉଁ ରେଡ଼୍ କରାହେଇଛି, ଏବେ ତ ସୁଦ୍ଧା ଆକଳନଟା ପୁରା ହେଇନି। ଆକଳନ ହେଇସାରିଲା ପରେ ଟୋଟାଲ୍ ଡିଟେଲ୍ କହିପାରିବୁ। ଆଉ ଏଥିରେ ଟୋଟାଲ୍ ଦୁଇଟା ଡିଭିଜନର ଷ୍ଟାଫ୍ ହେଇଛନ୍ତି ଆଉ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି। ବାକି ଯାହା ଆମର ଫର୍ଦର ଇନଭେଷ୍ଟିଗେସନ୍ ହେଲା, ଜଣାପଡ଼ିବ ଏଥିରେ କେତେ ଜଣ ଇନଭଲ୍ଭ ଅଛନ୍ତି ଆଉ ତାର କେତେ କଷ୍ଟ ହେଇପାରେ କି କେତେ ସାଇଜ୍ ଶାଲ ସାଇଜ୍ ବାଲା ଡିଟେଲ୍ ଇନଫର୍ମେସନ୍ ଦେଇପାରିବ।
କେଉଁ ଟାଇପ୍ର କାଠ ଏଥିରେ ୟୁଜ୍ ହେଇଥିଲା, କେଉଁ ଟାଇପ୍ର କାଠ ସିଜ୍ କରାହେଇଥିଲା?
ପ୍ରାୟ ଶାଗୁଆନ ଅଛି, ନିମ୍ ଅଛି, କେତେ ଆମର ଆକାଶିଆ ଅଛି, ଚାକୁଣ୍ଡା ସ୍ପିସିସ୍ ବି ଅଛି। ମ୍ୟାକ୍ସିମମ୍ ଶାଗୁଆନଟା ଅଛି।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।